ଏଠି ଲୋକଙ୍କୁ ମେନ୍ ହେଲା ଆୱାରନେସ୍ କରିବୁ ଆମେ ଯେ ଆମେ କେମିତି ଆପଣଙ୍କୁ ଉତ୍ତମ ବ୍ୟବହାର ସହିତ ଉତ୍ତମ ଚିକିତ୍ସା ଦେବୁ। ଆଉ ଏଇଟା ଆମର ପ୍ରଥମ ପ୍ରୋଗ୍ରାମ୍। ଆ ସହିତ ଆମେ ଟୋଟାଲ୍ ଭୁବନେଶ୍ୱରରେ ପ୍ରୋଗ୍ରାମ୍ କରିବୁ, ସବୁ ହେଲ୍ଥ କ୍ୟାମ୍ପ କରିବୁ ନେକ୍ସଟ 15 ଡେଜ୍, ୱାନ୍ ମନ୍ଥ ଭିତରେ। ତାପରେ ଆମର ଟାର୍ଗେଟ୍ ରହିବ ନେକ୍ସଟ ସବୁ ଜିଲ୍ଲାରେ କରିବୁ। One month one month program distance ରହିବ, ସେ ପ୍ରୋଗ୍ରାମ୍ ମଧ୍ୟ ହେବ।
ଶ୍ୱାସରୁଦ୍ଧତା ରୋଗୀଙ୍କ ପାଇଁ ଖୁସି ଖବର, ମାଇ ମେଡ଼ିସିନ ଦେଉଛି ମାଗଣାରେ ଚିକିତ୍ସା। ଆମେ ଆସି ପହଞ୍ଚୁ ସେଇ ମାଇ ମେଡ଼ିସିନ ସେଣ୍ଟରରେ। ଆପଣମାନେ ଦେଖନ୍ତୁ, ଏଠି ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ସାର୍ ଅଛନ୍ତି ଆଉ ପେସେଣ୍ଟ ମାନେ ଆସୁଛନ୍ତି, ଫ୍ରି ଅଫ୍ କଷ୍ଟରେ ଏଠି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି। ଆଗେ ପେସେଣ୍ଟଙ୍କ ସହିତ ଆଲୋଚନା କରିବା, କେମିତି ଜାଣିଲେ, କେମିତି ଆସିଲେ। ମ୍ୟାଡ଼ାମ୍, आप कहाँ से आए हैं?
सर, केसरा से आई हूँ।
यहाँ फ्री में ट्रीटमेंट हो रहा है?
जी हाँ।
क्या हुआ आपको, क्या हुआ था यहाँ पे, क्या?
ये 10 साल से पहले से अस्थमा था, लेकिन अभी थोड़ा कंट्रोल में, बहुत कंट्रोल में हो गया है सर के पास, यहाँ पे पानीग्राही सर के पास।
कंट्रोल हो गया है?
जी सर।
और कितना आशा है सर?
सर, पूरा भरोसा रहता है इन पे। हाँ।
ନିଶ୍ଚିତ ଭାବେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଗୋଟେ ଫ୍ରି ଟ୍ରିଟମେଣ୍ଟ କରୁଛନ୍ତି ରୋଗୀଙ୍କୁ। ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ କହିଥାଉ। ଆପଣ ମଧ୍ୟ ତାର ଗୋଟେ ଉଦାହରଣ ମଧ୍ୟ ପାଲଟିଛନ୍ତି। ଆଜି ଫ୍ରି ଟ୍ରିଟମେଣ୍ଟ କରୁଛନ୍ତି, କିପରି ଭାବରେ ଚାଲିଛି ଏଇ ପ୍ରକ୍ରିୟା ଆଉ କେତେ ଜଣ ପେସେଣ୍ଟକୁ ଦେଖି ସାରିଲେଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ପ୍ରାୟ 10-15 ଜଣ ପେସେଣ୍ଟ ଗଲେଣି ଦେଖେଇକି। ଆଜି ଏଇ ଯେଉଁ କ୍ୟାମ୍ପଟା ରଖାହେଇଛି, ଆମର ଶ୍ୱାସ ରୋଗ ଶିବିର ରଖାହେଇଛି, ଆମର ଗୋଟେ ୱାର୍ଲଡ ଲଙ୍ଗ ଡେ ଆମର ଅବଜରଭେସନ୍ ହେବ 25 ତାରିଖ ଦିନ। ସେଥିପାଇଁ ସେପ୍ଟେମ୍ବର ମାସ ସାରା ଆକ୍ଟିଭିଟିଜ୍ ରହିଛି। ତେଣୁ ପ୍ରତିଦିନ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ ଲାଗିଛି। ଯେମିତି ଆଜି ରଖାହେଇଛି ସମସ୍ତଙ୍କ ପାଇଁ ନିଃଶୁଳ୍କ ଚିକିତ୍ସା ଏବଂ ପଲମୋନାରୀ ଫଙ୍କସନ୍ ଟେଷ୍ଟ ବା ସ୍ପାଇରୋମେଟ୍ରି ଟେଷ୍ଟ ଆଜି ଆମେ ଉପଲବ୍ଧ କରେଇଛୁ। ଏଇଟା ସବୁ ଜାଗାରେ ମିଳେ ନାହିଁ, ତେଣୁ ତାକୁ ଆମେ ଲୋକଙ୍କ ପାଇଁ ଆଜି ଆଣିଛୁ ଏବଂ ସମସ୍ତଙ୍କର ଲଙ୍ଗସ୍ ଟେଷ୍ଟ ହେଲା ପରେ ଯାହାର ନିହାତି ଔଷଧ ଦରକାର, ଆମେ ତାଙ୍କୁ ଲେଖିକି ଦେଉଛୁ।
ସାର୍, ମୁଖ୍ୟତଃ ଆଜି ଲଙ୍ଗସକୁ ଦେଖୁଛନ୍ତି ତ କେଉଁ କେଉଁ ଦିଗକୁ ଦେଖୁଛନ୍ତି ନା ଲଙ୍ଗସର ସବୁ ପ୍ରକାର ମେଡ଼ିସିନ ଜନିତ ରୋଗକୁ ଦେଖୁଛନ୍ତି?
ନାଇଁ, ଆଜି ପ୍ରକୃତରେ ଯେହେତୁ ମୋର ସ୍ପେଶାଲାଇଜେସନ୍ ବି ସେଇଆ, ପଲମୋନାରୀ ମେଡ଼ିସିନ, ତେଣୁ ଆଜି କେବଳ ଲଙ୍ଗସ୍ ଉପରେ ହିଁ ଏଇଟା କରାଯାଉଛି। କାହିଁକି ଏଇ ଯେଉଁ ୱାର୍ଲଡ ଲଙ୍ଗ ଡେ ଅଛି 25 ତାରିଖ, ତା ପାଇଁ ଏଇ ସେପ୍ଟେମ୍ବର ମାସଟା ହିଁ ଆମର ଗୋଟେ ସଚେତନତା ମାସ। ତେଣୁ ମାସ ସହିତ ଆମର ଯେତେ ଆଜମା ହେଲା, COPD ହେଲା, ବ୍ରୋଙ୍କାଇଟିସ୍ ହେଲା, ଆପଣଙ୍କର ଲଙ୍ଗ କ୍ୟାନ୍ସର ହେଲା କିମ୍ବା ଆପଣଙ୍କର ଟ୍ୟୁବରକ୍ଲୋସିସ୍ ହେଲା, ସବୁ ପ୍ରକାର ଉପରେ ସଚେତନତା କରାଯିବ। ଲୋକମାନେ ଜାଣିବେ ଯେ କିଭଳି କ'ଣ କ'ଣ ଲକ୍ଷଣ ରହିଲେ ଆମେ ନିଶ୍ଚିତ ଭାବରେ ଯାଇକି ନିକଟସ୍ଥ ଡାକ୍ତରଖାନାରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଭଲ ହୋଇପାରିବୁ।
ପ୍ରକୃତରେ ଲଙ୍ଗସ ରୋଗର ସାରା ରିଜିନ୍ କ'ଣ, କାରଣ କ'ଣ ଆଉ କେଉଁ କେଉଁ ସିମ୍ପଟମ୍ ଦେଖାଗଲେ ଆମେ ଡକ୍ଟରଙ୍କ ପାଖକୁ ଯିବା?
ମୁଖ୍ୟତଃ ଫୁସଫୁସର ଯେତିକି ସବୁ ରୋଗ ରହିଛି, ତା ଉପରେ ଧୂମ୍ରପାନ ହେଉଛି ଗୋଟେ ପ୍ରଥମ କାରଣ ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର ଏୟାର ପଲ୍ୟୁସନ୍ ବା ବାୟୁମଣ୍ଡଳ ପ୍ରଦୂଷଣ। ଏଇ ଦୁଇଟି ହେଉଛି ମୁଖ୍ୟ କାରଣ। ତା ଛଡ଼ା ଅନ୍ୟାନ୍ୟ ଖାଦ୍ୟପେୟ ରହିଛି, କିଛି ଜେନେଟିକ୍ସ ମଧ୍ୟ ରହିଛି, ଯେମିତି ଶ୍ୱାସ ରୋଗର କିଛି ଜେନେଟିକ୍ସ ରହିଛି, COPDର ମଧ୍ୟ କିଛି ଜେନେଟିକ୍ସ ରହିଛି। ଲଙ୍ଗ କ୍ୟାନ୍ସର ଯେଉଁମାନଙ୍କର ହେଉଛି, ତାଙ୍କର ବିଭିନ୍ନ କାରଣରୁ ହେଉଛି, ମାନେ ଧୂମ୍ରପାନ ସହିତ ଏୟାର ପଲ୍ୟୁସନ୍ ଏବଂ ଅନ୍ୟାନ୍ୟ କିଛି କେମିକାଲ୍ସ ଦେହ ଭିତରକୁ ଯିବା ଦ୍ୱାରା ଲଙ୍ଗ କ୍ୟାନ୍ସର ହେଉଛି। ତେଣୁ ଆମେ ଲୋକଙ୍କୁ ସଚେତନ କରିଲେ ଲୋକ ଜାଣିପାରିବେ ଯେ ଏଇ ଲକ୍ଷଣ ଗୁଡ଼ାକ ଥିଲେ ଆମେ ନିଶ୍ଚିତ ଭାବରେ ଯାଇ ନିକଟସ୍ଥ ଡାକ୍ତରଙ୍କୁ ଆମେ ପରାମର୍ଶ କରିବା ଉଚିତ।
ସାର୍, ଆପଣଙ୍କ ପାଖକୁ ଜଣେ ଆସିବା ପାଇଁ ହେଲେ, ମାଇ ମେଡ଼ିସିନ ଆସିବା ପାଇଁ ହେଲେ କ'ଣ ଯୋଗାଯୋଗ କରିବ ଆପଣଙ୍କ ସହିତ, କେମିତି ଆସିକି ପହଞ୍ଚିବ ଆପଣଙ୍କ ପାଖରେ?
ଆକ୍ଚୁଆଲି ମାଇ ମେଡ଼ିସିନ ତାଙ୍କର ସେମାନେ ଗୋଟେ ସଫ୍ଟ କପି ରଖିଛନ୍ତି, ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ତେଣୁ ସେଥିରେ କଣ୍ଟାକ୍ଟ ନମ୍ବର ଅଛି, ଆପଏଣ୍ଟମେଣ୍ଟ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଫ୍ରି ଟ୍ରିଟମେଣ୍ଟ ଦିଆଯାଉଛି। ଅନ୍ୟ କିଛି ରୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେଉଁଠୁ ଆସିଥିଲେ?
କେଶୁରା।
ସାର୍, आज दिखाए आपका?
नहीं सर।
ଠିକ୍ है। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଏଠି କିପରି ଭାବରେ ଚିକିତ୍ସା ଚାଲିଛି। ଅନେକ ରୋଗୀ ଆସିଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ଅପେକ୍ଷା ଯେ ଆଗାମୀ ସମୟ ଦେଖିବେ। ମ୍ୟାଡ଼ାମ୍, ଦେଖିବା ପାଇଁ ଆସିଥିଲେ, ଦେହ ଦେଖିବା ପାଇଁ। କେଉଁଠୁ ଖବର ପାଇଥିଲେ ଫ୍ରି ଟ୍ରିଟମେଣ୍ଟ ଚାଲିଛି ବୋଲି ବା ଆଜି ଆସିଛନ୍ତି?
ଆମେ ପାଖରେ ହିଁ ରହୁଛୁ, ତ ଏଇଠି ଦେଖିକି ଜାଣିଲୁ ଯେ ଯେଉଁ ତାଙ୍କ ଥିଲା, ସେ ଦେଖିକି ଜାଣିଲୁ ଯେ।
ମ୍ୟାଡ଼ାମ୍, ଏଇ ଯେଉଁ ଫ୍ରି ଟ୍ରିଟମେଣ୍ଟ, କେଉଁଠି ନା କେଉଁଠି ଫୁସଫୁସ ଜନିତ ରୋଗ ହେଲେ ଅନେକ ଚିକିତ୍ସା କରିପାରୁନାହାନ୍ତି, କିନ୍ତୁ ମାଇ ମେଡ଼ିସିନ ଯେଉଁ ଇନୋଭେଟିଭ୍ ଆରମ୍ଭ କରିଛି, କେମିତି ଦେଖୁଛନ୍ତି?
ଏଇଟା ବହୁତ ଭଲ। ଯେଉଁମାନେ ବଡ଼ ବଡ଼ କେଉଁ ହସ୍ପିଟାଲ ଯାଇପାରୁନାହାନ୍ତି, କମ୍ ପଇସାରେ ଦେବେ କିମ୍ବା ମାଗଣା, ଯେଉଁମାନେ ଗରିବ ଶ୍ରେଣୀର ଲୋକ ବା କମ୍ ଇଏ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅଛି, ଭଲ।
ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ମାଇ ମେଡ଼ିସିନ ପକ୍ଷରୁ ମଧ୍ୟ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ କିପରି ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇବେ ସୁଲଭ ମୂଲ୍ୟରେ କୁହାଯାଉ। ବର୍ତ୍ତମାନ ତ ପୁରାପୁରି ନିଃଶୁଳ୍କ ଦିଆଯାଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ନିଜର ସ୍ୱାସ୍ଥ୍ୟ ସମସ୍ୟା ଦେଖାଇବା ପାଇଁ, ଆସନ୍ତୁ, ମାଇ ମେଡ଼ିସିନଟା ଦେଖାନ୍ତୁ, ନିଃଶୁଳ୍କରେ ମେଡ଼ିସିନ ନେଇକି ଯାଆନ୍ତୁ।
ଆମ ସହିତ ମାଇ ମେଡ଼ିସିନର ଆଡ଼ମିନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କାହିଁକି, କ'ଣ ମୋଟୋ ନେଇ। ସାର୍, ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାଗଣାରେ ସ୍ୱାସ୍ଥ୍ୟ ସେବା ଦେବା, କେଉଁଠୁ ଆରମ୍ଭ କରିଥିଲେ ଆଉ କାହିଁକି ଏପରି ଏକ ପ୍ରକ୍ରିୟା ଆରମ୍ଭ ହେଇଛି?
ଦେଖନ୍ତୁ, ମାଇ ମେଡ଼ିସିନ ହେଉଛି ଆମର MD sir Shri Biswajit ମିଶ୍ରଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଆଉ ତାଙ୍କର ମୂଳ ଲକ୍ଷ୍ୟ, ତାଙ୍କର ମେନ୍ ମୋଟୋ ହେଲା ଆମେ ଉତ୍ତମ ବ୍ୟବହାର ଦେବୁ ମାଇ ମେଡ଼ିସିନ ତରଫରୁ ଆଉ ଉତ୍ତମ ଚିକିତ୍ସା, ସେ ଦୁଇଟା ଜିନିଷ ତାଙ୍କର ମୂଳ ଲକ୍ଷ୍ୟ। ଆଉ ସେଇଥିପାଇଁ ଆମେ ଏଇଟା କରିବାର ମାନେ ହେଲା ଏଇ ଆମ ଆଉଟଲେଟ୍ଟା ଏଇ ଭୁବନେଶ୍ୱର ଗୋଟିଏ ଆଉଟଲେଟ୍, ଆଉ କ୍ଲିନିକ୍ ସହିତ ବି ଓପନିଂ ହେଲା। ଏବେ ଚେନ୍ ଅଫ୍ ଆଉଟଲେଟ୍ ହେବ ଭୁବନେଶ୍ୱର ସାରା, ଆଉ ତା କ୍ଲିନିକ୍ ବି ଓପନିଂ ହେବ। ତ ଏଇଠି ଲୋକଙ୍କୁ ମେନ୍ ହେଲା ଆୱାରନେସ୍ କରିବୁ ଆମେ ଯେ ଆମେ କେମିତି ଆପଣଙ୍କୁ ଉତ୍ତମ ବ୍ୟବହାର ସହିତ ଉତ୍ତମ ଚିକିତ୍ସା ଦେବୁ। ଆଉ ଏଇଟା ଆମର ପ୍ରଥମ ପ୍ରୋଗ୍ରାମ୍। ଆ ସହିତ ଆମେ ଟୋଟାଲ୍ ଭୁବନେଶ୍ୱରରେ ପ୍ରୋଗ୍ରାମ୍ କରିବୁ, ସବୁ ହେଲ୍ଥ କ୍ୟାମ୍ପ କରିବୁ ନେକ୍ସଟ 15 ଡେଜ୍ 1 ମନ୍ଥ ଭିତରେ। ତାପରେ ଆମର ଟାର୍ଗେଟ୍ ରହିବ ନେକ୍ସଟ ସବୁ ଜିଲ୍ଲାରେ କରିବୁ, 1 month 1 month program distance ରହିବ, ସେ ପ୍ରୋଗ୍ରାମ୍ ମଧ୍ୟ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଆଗାମୀ ସମୟରେ ଭୁବନେଶ୍ୱରରୁ ଯେହେତୁ ଆରମ୍ଭ ହେଇଛି ପ୍ରକ୍ରିୟା, ପ୍ରତି ଜିଲ୍ଲାରେ ପହଞ୍ଚିବ ମାଇ ମେଡ଼ିସିନ ଏବଂ ମାଗଣାରେ ଯେପରି ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା ସେ ପ୍ରକ୍ରିୟା ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।